ଜୋରେ ଚାଲୁଛ, ମତେ ଯେମିତି ତମ ସାଥିରେ ଦୌଡ଼ିଲା ପରି ଲାଗୁଛି।
ଏଇଠି ସେମାନେ ପରା 9ଟା ସମୟ ଦେଇଥିଲେ, ଦିନ ଆସି 11ଟା ବାଜିଲାଣି। ଏଇ ତ ହାତ ଘଣ୍ଟା ବୋଧେ ପଡ଼ିଗଲାଣି ମଧ୍ୟ।
ସବୁ ସେ ଈଶ୍ୱରଙ୍କ ଇଚ୍ଛା। ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଆସୁର ସାନ ଭାଇ ସହିତ ମୋ ଭଉଣୀର ବାହାଘର ହବ, ଆଉ ଏ ବାହାଘରକୁ ଖୁବ୍ ଶୀଘ୍ର ଆଶୁ ଗ୍ରହଣ କରିନେବ।
ଶୁଣ ମ, ସମୟ ସବୁ କିଛି ଛଡ଼େଇ ନିଏ, ପୁଣି ସେ ସବୁକୁ ଫେରେଇ ନିଏ। ଗଲା କେଇ ବର୍ଷ ହେଲା ଭାଙ୍ଗି ଯାଇଥିବା ସମ୍ପର୍କଟା ପୁଣି ଥରେ ଯୋଡ଼ି ହେବାକୁ ଯାଉଛି।
ବର୍ତ୍ତମାନ ଆସିବ, ସେ ଯୋଉ କାମ କରିଛି ମୁଁ ତାକୁ କୁଣ୍ଢେଇବି କଣ, ତା ଗୋଡ଼ ତଳ ଲମ୍ବ ହେଇ ପଡ଼ିଯିବି। ହେଲା,
ଶୁଣ ମ, ତମେ ଗୋଟେ କାମ କରିବ, ଆଶୁ ଆସିଲେ ମାତ୍ରେ ତାକୁ ଦେଖୁ ଦେଖୁ ତମେ ପୁରା ଜୋରେ କୁଣ୍ଢେଇ ଦବ।
ଆରେ କୁଣ୍ଢେଇବିନି କେମିତି? ସବୁ କିଛି ଭୁଲି ସେ ଯେତେବେଳେ ମୋ ଭଉଣୀ ସହିତ ତା ଭାଇର ବାହାଘର କରିବା ପାଇଁ ନିଷ୍ପତ୍ତି ନେଇଛି, ଏ କଣ କମ ବଡ଼ କଥା? ତା ଗୋଡ଼ ତଳ ଲମ୍ବ ହେଇକି ପଡ଼ିଯିବି।
ହଁ, ମୁଁ ଆଶୁତୋଷ ମହାପାତ୍ର କହୁଛି। ୟେସ୍, ହଁ, ଯାଉଛି।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ତମେ ଆମକୁ କ୍ଷମା କରିଦିଅ।
ବିଶ୍ୱାସ କର, ମତେ ବିଶ୍ୱାସ କର, 25 ବର୍ଷ ହେଲା ନ ଦେଖିଲି ମୋ ଆଖି ଫୁଟିଗଲା ପରି ଲାଗୁଛି ରେ। ଆରେ ଆ, ଆସିଲେ ମୁଁ ତ ଟିକେ କୁଣ୍ଢେଇ ପକାଏ। ଆରେ ଆ,
କିଏ ତମେ ମାନେ? କିଏ ତମେ ମାନେ? ମୁଁ ତମକୁ ଚିହ୍ନିକି ଜାଣିନି। କିଏ ତମେ ମାନେ?
ଆଉ କାହିଁକି ଯେ ଅଭିମାନ କରୁଛ?
ଅଭିମାନ ନୁହେଁ, ଅଭିନୟ କରୁଛି। ତମର କଣ ମନେ ନାହିଁ ଗୀତା, ଆମେ ଦି ସାଙ୍ଗ ଏଇ ଏରିଆରେ ପରା ଯାତ୍ରା ଟୁର୍ଣ୍ଣାମେଣ୍ଟରେ 3 ଥର ବେଷ୍ଟ ପ୍ରାଇଜ ଆଣିଛୁ। ଆଉ ସେ ନାଟକ ନାଁ ତ ମନେ ଥିବ, ଆଖି ଅବୁଝାକୁ ଲୁହ ଅବୁଝା। ଇଏ ହଉଛି ସେଇ ଅବୁଝା। ଏ ଅବୁଝା ଆଉ ଅବୁଝା ହନା। ଆ ଆଉ ଟିକେ ମୁଁ ତ ଛାତିରେ ଲଗେଇ ଦିଅ।
ଆସୁ, ଆରେ ତମେ ସିନା ଘିଅ ମହୁରେ ଭାସୁଛ, ହେଲେ ତମ ସାଙ୍ଗ ଏବେ ବି ସେଇ ପଖାଳରେ ରହିଯାଇଛନ୍ତି। ଏତେ ଜୋରରେ ଧକ୍କା ମାରନି ଆଶୁ, ତାଙ୍କ ଅଣ୍ଟାଟା ଭାଙ୍ଗିଯିବ।
ତମମାନଙ୍କ ସାହସ ହେଲା କେମିତି ଆଶୁତୋଷ ମହାପାତ୍ର ସାମ୍ନାକୁ ଆସିବା ପାଇଁ? ତମେ ଏଠୁ ଯିବ ନା ଗୋଳା ଧକ୍କା ଦେଇ ବାହାର କରିଦେବି?
ଚାଲ ଚାଲ, ଆମେ ଏଠୁ ଚାଲିଯିବା। ଖାଲି ଖୁସିକୁ ଟିକେ ଦେଖା କରି ଆମେ ଏଠୁ ଚାଲିଯିବା।
କଣ କହିଲ? କିଛି ଦେଖା କରିବ? ନୋ, ନୋ, ଇମ୍ପସିବଲ।
ଦେଖା କରିପାରିବୁନି ଖୁସିକି? ଦେଖା କରିପାରିବୁନି? କାହିଁକି ଦେଖା କରିପାରିବୁନି?
ଆଶୁତୋଷ ମହାପାତ୍ର ବୋହୂକୁ ଦେଖା କରିବା ପାଇଁ ତମର ଯୋଗ୍ୟତା ନାହିଁ।
ତମ କୁଳ ବୋହୂ ହଉଛି ମୋ ନଣନ୍ଦ,
ଆସୁ
ହଟ୍। କଣ କହିଲ?
ଆଉ ଖୁସି ହଉଛି ଦେବୀଙ୍କ ଭଉଣୀ।
ହଟ୍। କଣ କହିଲ? ଛି,
ଖୁସି ମିଶ୍ର ହଉଛି ଆଶୁ ତ ଦେବୀତୋଷ ମିଶ୍ରର ଭଉଣୀ।
ମିଛ, ଏସବୁ ମିଛ।
କୋଉଟା ମିଛ? ହଁ, କୋଉଟା ମିଛ? ଖୁସି କଣ ତମକୁ କହିନି ସେ କିଏ, ସେ କାହା ଝିଅ, କାହା ଭଉଣୀ?
ଓ, I C. ଖୁସି ତାହେଲେ ତମମାନଙ୍କ ଭଉଣୀ। ଓ ଭଗବାନ ତାହେଲେ ଯାହା କରନ୍ତି ପ୍ରାଣୀର ମଙ୍ଗଳ କରନ୍ତି। ସେଇଥିପାଇଁ ତାହେଲେ ମୋ ଭାଇଟା ଖୁସିକୁ ବିବାହ କଲାନି। ଠିକ ଅଛି, ତମେ ଆସିଛ ଯେତେବେଳେ ବରକନ୍ୟା ଦେଖିଦେଇ ଯାଅ। କାହ୍ନୁ, କାହ୍ନୁ, ଆରେ ବୋହୂକୁ ସାଥିରେ ନେଇଆ।
ବିନୟ ନୁହନ୍ତି? ମୁଁ ପଚାରୁଛି ଖୁସି, ଇଏ କିଏ?
ମୁଁ ହଉଛି ଏ ବାବୁଙ୍କ ଚାକର। ଆମ ସାନ ବାବୁ ଆଙ୍କୁ ବାହା ହେଇଥାନ୍ତେ, କଣ ହେଲା କେଜାଣି ଆମ ସାନ ବାବୁ ମନା କରିଦେଲେ, ବାବୁ ଆଙ୍କ ପେଟରେ ପିଲା ଅଛି, ସେଇଥିପାଇଁ ଆମ ବଡ଼ ବାବୁ ଆଙ୍କ ସହିତ ମତେ ବାହାଘର କରିଦେଲେ। ବାବୁ ଏ ଦେଖିଲ, ଇଏ ଭରସାରେ ମୁଁ ସୁନ୍ଦର ଦେଖାଉନି? ଏ ଦେଖିଲ ଦେଖିଲ, ସୁନ୍ଦର ଦେଖାଉନି?
ଅସମ୍ଭବ, ଏ ବାହାଘର ଅସମ୍ଭବ। ମୁଁ କହୁଛି ଖୁସି, ସେ ଶଙ୍ଖା ସିନ୍ଦୁର ଖୋଲିଦେ। ଏମାନେ ତତେ ଫସେଇ ଦେଇଛନ୍ତି। ତୋ ସହିତ ମିଛ ନାଟକ କରି ଗୋଟେ ଚାକର ସହିତ ତୋର ବାହାଘର କରେଇ ଆମ ଉପରେ ପ୍ରତିଶୋଧ ନଉଛି ଆଶୁତୋଷ ମହାପାତ୍ର।
ଯା ଭାଇ, ତୁମେ ଚୁପ୍ ହେଇଯା।
କଣ କହିଲୁ? କଣ କହିଲୁ? ମୋ ବାବୁଙ୍କୁ ନାଲି ଆଖି ଦେଖାଉଛୁ? ଆଜି ତତେ ମୁଁ ଛାଡ଼ିବିନି।
ଭାଉଜ, ଭାଉଜ, ତମେ ଭାଇକୁ ନେଇ ଚାଲିଯାଅ। ଭାଉଜ, ତମେ ଚାଲିଯାଅ।
ରାମ ଦାଦା, ଆଜି ତତେ ମୁଁ ମାରୁ ମାରୁ ମାରିଦେବି। କଣ କହିଲୁ ବେ? ମୋ ଭାଇକି କଣ କହିଲୁ?
କାହ୍ନା, ସେ ମୋ ଭାଇ।
ମୋ ବାବୁ ମୋ ପାଇଁ ଭଗବାନ। ମୋ ବାବୁ ମହାଦେବ ହେଲେ ମୁଁ ତାଙ୍କ ପାଇଁ ବାସୁଆ ବଳଦ। ମୋ ବାବୁ ନାରାୟଣ ହେଲେ ମୁଁ ତାଙ୍କ ପାଇଁ ଗରୁଡ଼ ପକ୍ଷୀ। ମୋ ବାବୁକୁ ଯିଏ ଆଖି ଉଠେଇ ଦେଖିବ ତା ଆଖି ଦୁଇଟା ମୁଁ ତାଡ଼ିଦେବି।
ଏ ଖୁସି, ପଳେଇ ଚାଲ।
ତାପରେ ତମ ଭାଇକୁ
ଏ ଖୁସି, ଚାଲ, ଏଠି ପଳେଇ ଚାଲ। ଏମାନେ ତତେ ମାରିଦେବେ। ଚାଲ, ମୋ ସାଥିରେ ପଳେଇ ଚାଲ।
ହେଇଯାଅ, ହେଇଯାଅ, ତାକୁ ହେଇଯାଅ। ଏଭଳିଆ ଅମଙ୍ଗଳର ଛାଇ ପଡ଼ିଲେ ବାବୁଙ୍କର ଅମଙ୍ଗଳ ହବ। ହେଇଯାଅ ତାକୁ।
ନାଇଁ କାହ୍ନା, ନାଇଁ, ତମେ ସେମିତି କୁହନି କାହ୍ନା। ଦେଖ ଦେଖ, ତମେ ମତେ ବାହା ହେଇଛ, ମୋ ହାତରେ ଶଙ୍ଖା, ମୋ ମଥାରେ ତମେ ସିନ୍ଦୁର ପିନ୍ଧେଇଛ। ମୁଁ ତମର ସ୍ତ୍ରୀ କାହ୍ନା, ମୁଁ ତମରି ପାଖରେ ରହିବି।
ଆରେ ତମେ ମୋର ହେଲେ ମୁଁ ମୋ ବାବୁଙ୍କର। ଯିଏ ମୋ ବାବୁଙ୍କର ନୁହଁ ସିଏ ମୋର ନୁହଁ।
ଏ ଖୁସି, ଚାଲ ଚାଲ, ଆମ ସାଙ୍ଗରେ ପଳେଇ ଚାଲ। ଏମାନେ ମଣିଷ ନୁହନ୍ତି, ଏମାନେ ଗୋଟେ ଗୋଟେ ଅମଣିଷ। ଏମାନଙ୍କର ହୃଦୟ ବୋଲି କିଛି ନାହିଁ। ଚାଲ ଚାଲ, ଆମ ସାଙ୍ଗରେ ପଳେଇ ଚାଲ। କଣ ଆସିଛ ତମେ ମାନେ? ମୋ ସଂସାର ଯୋଡ଼ିବାକୁ ନା ମୋ ସଂସାର ଭାଙ୍ଗିବାକୁ? ମତେ ଆଶୀର୍ବାଦ ଦେବାକୁ ନା ମତେ ଅଭିଶପ୍ତ କରିବାକୁ? ତମେ ଆମକୁ ଏମିତି କଥା କହିପାରୁଛ?
ଆରେ ତମେ ତାକୁ କଣ କହୁଛ?
ଯାଅ, ଚାଲି ଯାଅ, ଯେତେ ଜଲ୍ଦି ପାରୁଛ ମୋ ଆଖି ସାମ୍ନାରୁ ଚାଲି ଯାଅ। ଆରେ ଯାଅ ପରା କହୁଛି।
ଆରେ ତମେ ତାକୁ କଣ କହୁଛ? ମୁଁ କହୁଛି ତମ ଏ ଘର ଛାଡ଼ି ଚାଲିଯାଅ।
କିନ୍ତୁ ଏଥିରେ ମୋର ଦୋଷ କଣ?
ତମର ଦୋଷ ହଉଛି ତମ ରକ୍ତ ଆଉ ତାଙ୍କ ରକ୍ତ ଗୋଟିଏ।
ତାହେଲେ କାଢି ଦଉନ ସବୁ ରକ୍ତ ମୋ ଦେହରୁ, ମାରି ଦଉନ ମତେ। ଏମିତି ଲୋକ ହସା କରନି, ଆଉ ଲୋକ ହସା କରନ୍ତି। ବାବୁ, ବାବୁ, କେବଳ ଆପଣ କହିଥିଲେ ବୋଲି ମୁଁ ମୋ ଭାଇ ଭାଉଜକୁ ଏଠିକି ଡାକିଥିଲି। ହେଲେ ବିଶ୍ୱାସ କରନ୍ତୁ ବାବୁ, ମୁଁ ଜାଣିନଥିଲି ମୋ ଭାଇ ଆଉ ଆପଣଙ୍କ ଭିତରେ ଏତେ ବଡ଼ ଶତ୍ରୁତା ଅଛି ବୋଲି। ବାବୁ, ମୋ ଭାଇ ଯଦି କିଛି ଭୁଲ କରିଛି, ମୁଁ ତା ପାଇଁ ଭୁଲ ମାଗୁଛି। ମୋ ଭାଇର ଭୁଲ ପାଇଁ ଆପଣ ମୋ ଜୀବନକୁ ନରକକୁ ଠେଲି ଦିଅନ୍ତୁନି ବାବୁ। ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଓକେ ଓକେ, ବଟ୍ ଗୋଟେ କଣ୍ଡିସନ।
ରାଜି ବାବୁ, ଆପଣଙ୍କ 100 କଣ୍ଡିସନରେ ରାଜି।
ଏଠାରୁ ମୋ ଭାଇ ବାଜ ସହିତ ତମର କୌଣସି ସମ୍ପର୍କ ରହିବ ନାହିଁ।
ଠିକ ଅଛି।
ରହିବନି, ରହିବନି, କିଛି ସମ୍ପର୍କ ରହିବନି, କିଛି ସମ୍ପର୍କ ରହିବନି।
ଆଜିଠାରୁ ଭାବି ନେବ ତମ ଭାଇ ବାଜ ତମ ପାଇଁ ସବୁଦିନ ପାଇଁ ମରିଗଲେ।
ହଁ ବାବୁ, ମୋ ଭାଇ ଭାଉଜ ମୋ ପାଇଁ ସବୁଦିନ ପାଇଁ ମରିଗଲେ।
ମନ୍ଦିର ବେଢ଼ାରେ ଏ କଳସ ପାଣି ଢାଳି ହେଇ ତମ ଭାଇ ଭାଉଜକୁ ତମକୁ ଶୁଦ୍ଧି ହବାକୁ ପଡିବ।
ନାଇଁ, ମୁଁ ପାରିବିନି, ମୁଁ ଏତେ ବଡ଼ କାମ କରିପାରିବିନି।
କାନୁ, ଚାଲ ଘରକୁ ଚାଲ।
ଚାଲନ୍ତୁ।
ରହିଯାଆନ୍ତୁ ବାବୁ, ମୁଁ ଶୁଦ୍ଧି ହେବି।
ଭଉଣୀ ହଉଛି ଶୁଦ୍ଧି ଆଜି ଭାଇ ପାଇଁ, ରକ୍ତର ସମ୍ପର୍କ ଏଠି କିଛି ମୂଲ୍ୟ ନାହିଁ, ସମ୍ପର୍କ ଯାଇଛି ହଜି, ଜୀବନ ପାଉନି ଖୋଜି, ସମ୍ପର୍କ ଯାଇଛି ହଜି, ଜୀବନ ପାଉନି ଖୋଜି, ସହି ହଉନାହିଁ ଦୁଃଖ ଯାଉଛି ଛାତି ଫାଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ବସନ୍ତ ଋତୁ ଆସିଲେ ବୈଶାଖରେ ସାଥ ଦେଇଥିବା ପତ୍ର ଗୁଡ଼ାକ ଗଛ ଡାଳରୁ ତଳକୁ ଠେଲି, ଏ ଅନୁଭୂତି ମୋର ଥିଲା। ହେଲେ ଆଜି ବୁଝୁଛି, ଘରକୁ ଚାଲିଗଲା ପରେ ଆଜବେଷ୍ଟ ଘରର ଲୋକମାନେ ଏ ମଣିଷକୁ ପର କରିଦିଅନ୍ତି। ଖାଲି ପର କରିଦିଅନ୍ତିନି, ମାରି ବି ଦିଅନ୍ତି।
ହେଇଯାଇଛି ଭାଇ, ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମତେ ବିଶ୍ୱାସ କର ଭାଇ, ମୁଁ ଏସବୁ ଯାହା କିଛି କରିଛି ନିଜ ଇଚ୍ଛାରେ କରିନି ଲୋ ଭାଇ, ମୁଁ ନିଜ ଇଚ୍ଛାରେ କରିଛି। ଭାଇ, ଭାଇ ଲୋ, ତୁ ମନ ଦୁଃଖ କରନା ଲୋ ଭାଇ, ତୁ ଜମା ମନ ଦୁଃଖ କରନା। ତୁ ଯଦି ମନ ଦୁଃଖ କରିବୁ ନା ଭାଇ, ତାହେଲେ ତୋ ଦୁଃଖଟା ମୋ ଉପରକୁ ଲକ୍ଷେ ଗୁଣା ପାଲଟଣା ଦବ ଲୋ ଭାଇ, ଲକ୍ଷେ ଗୁଣା ପାଲଟଣା।
ନାଇଁ ନାଇଁ, ମୁଁ ମନ ଦୁଃଖ କରୁନି। ସେ ଲୋକମାନେ ତ ସବୁଠୁ ଅଧିକା ଦୁଃଖ ଦିଅନ୍ତି। ତା ଛଡ଼ା ତୁ ବଡ଼ ଘରର ବୋହୂ ହବୁ, ବଡ଼ ଘରର ପୁଅକୁ ବାହା ହବୁ, ଏଇ କଥା ଭାବି ଭାବି ମୋର ଖୁସି ହେବାଟା ବହୁତ ବଡ଼ ଭୁଲ ଥିଲା। ଜାଣିନଥିଲି ମୁଁ, ଜାଣିନଥିଲି ମୋ ଭାଗ୍ୟର ବ୍ଲାକ୍ ବୋର୍ଡରେ ଦୁଃଖଟା ଏମିତି କାଳିରେ ତା ନାଁକୁ ଲେଖିଦେଇଛି ଯେ ଡଷ୍ଟରରେ ପୋଛି ହେବ ସିନା, ହେଲେ ଦୁଃଖ ଲିଭିବନି।
ତୋ ଦିଦି ଖୁସି ବହୁତ ବଡ଼ ଭୁଲ କରିଦେଲା ଲୋ ଭାଇ, ବହୁତ ବଡ଼ ଭୁଲ କରିଦେଲା।
ଏ ଦୁଃଖଟା ବି ବଡ଼ ଅଜବ,
ଦିଦି କଣ ଆଉ ହେଇଗଲା କଣ? ମୁଁ ଖୋଜୁଥିଲି କଣ ଆଉ ମତେ ମିଳିଲା କଣ?
ଏ ଦୁଃଖଟା ବି ବଡ଼ ଅଜବ। ଦୁଆର ମୁହଁରେ ତାଲା ପକେଇ ପକେଟରେ ଚାବି ରଖି ଘର ଭିତରେ ଟିକେ ଶାନ୍ତିରେ ନିଶ୍ୱାସ ମାରିଲା ବେଳକୁ କୋଉଠୁ ଆସିକି ବସି ଯାଉଛୁ ଯେ ମୁଁ କିଛି ଜାଣିପାରୁନି।
ଭାଇ, ଏ ଭାଇ, ମୁଁ ଯୋଉ ଭୁଲ କରିଛି ଭାଉଜ ତ ମୋ ମୁହଁ ଆଉ ଜମା ଚାହିଁବେନି। ହେ ଭାଇ, କଣ ମୋଠୁ ଦୂରେଇ ଯିବୁ? ତୁ ବି କଣ ମତେ ଭୁଲିଯିବୁ?
ନାଇଁ ନାଇଁ, ଭୁଲି ତ ଯିବିନି। ନିଜ ପାଖରେ ଭୁଲି ଯିବାର ଅଭିନୟ କରିବି। ତୋ କଥା ମୋର ବହୁତ ମନେ ପଡ଼ିବ। ଆଉ ଯଦି କିଏ ପଚାରେ ଖୁସି କେମିତି ଅଛି, ମୁଁ କହିବି ଖୁସି କିଏ, ମୁଁ ଖୁସି କି ଚିହ୍ନିନି।
ତୁ ମୋ ଭାଇ ନା ମୋ ଶତ୍ରୁ?
ତୁ ଭଉଣୀ ନା ଡାହାଣୀ?
ତୁ ମତେ ଚିହ୍ନିଲୁ?
ମଲା ମଣିଷ କଣ କାହାକୁ ଚିହ୍ନି ପାରେ?
ତା ବୋଲି ତୁ ତ ଖୁସିକୁ।
ତୁ ପରା ମତେ ପର କରିଦେଲୁ।
ଭାଇ।
ଏଇ! ଛୁନା ମତେ, ଛୁନା ମତେ। ତୁ ତୋ ଭାଇଟା ଆଜି ତୋ ପାଇଁ ସାତ ପର ହେଇଗଲା। ତୁ ବଡ଼ ଘରର ବୋହୂ ହେଇଗଲୁ, ଆଉ ତୋର ଏ ଅଟୋବାଲା ଭାଇଟା ତୋ ପାଇଁ ଆଜି ସାତ ପର ହେଇଗଲା।
ହେ ଭାଇ, ତୁ ତ କଟି ପକେଇଦେଲୁ ନା।
କଟି ନୁହେଁ ଲୋ, କଟି କଟି ଡବଲ କଟି।
ଭଉଣୀ ମନର କଥା ଭାଇ ବୁଝେ ନାହିଁ, ଆଖିରୁ ଝରୁଛି ଲୁହ ଜମା ଶୁଖେ ନାହିଁ। ଭଉଣୀ ମନର କଥା ଭାଇ ବୁଝେ ନାହିଁ, ଆଖିରୁ ଝରୁଛି ଲୁହ ଜମା ଶୁଖେ ନାହିଁ। ସ୍ନେହ ଯାଇଛି ଲୁଚି, ଖୁସି ତ ଯାଇଛି ଭୁଲି। ସ୍ନେହ ଯାଇଛି ଲୁଚି, ଖୁସି ତ ଯାଇଛି ଭୁଲି। ଭାଇ ପକଉଛି ଆଜି ଭଉଣୀ ସାଥେ କଟି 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 ଡବଲ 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 କଟି।
ଆଜ୍ଞା, ଆପଣ ଏ କମ୍ପାନୀରେ କ'ଣ କ୍ୟାସିୟର? କ୍ୟାସିୟରର କାମ କ'ଣ?
ଏଇଟା କଣ ତମେ ଜାଣିନ?
ଏଇଠି ଅନେଇଲ, ସେଇଠି କମ୍ପାନୀର ଯେତିକି ଖର୍ଚ୍ଚ ଆପଣ ବୁଝିବେ, ଆଉ ଯେତେକ ଆୟ ଆପଣ ବୁଝିବେ। ଆପଣ କ'ଣ ବୁଝିପାରୁନାହାନ୍ତି?
ମୁଁ ତ ସେଇଆ କରୁଛି।
କ'ଣ ତମେ କରୁଛ? ହେଇଠି ଅନେଇଲ, କମ୍ପାନୀର ଯେତିକି ଖର୍ଚ୍ଚଟା ତମେ ଲେଖୁନ, ହେଲେ ଜମାଟା ଜମା ତ ଲେଖୁନ। ଆଉ
ରଖିବି? କମ୍ପାନୀରେ ଖର୍ଚ୍ଚ ହଉଛି ଗୋଟେ, ଆଉ ହିସାବ ଦିଆଯାଉଛି ଆଉ ଗୋଟେ। ଅଧିକରୁ ଅଧିକ ବିଲ୍ ଫଲ୍ସ।
ଏଇଠି ଅନେଇଲ, ଇଏ କମ୍ପାନୀ ଅଡ଼ିଟର ଅଛନ୍ତି, ମ୍ୟାନେଜର ଅଛନ୍ତି, ଏ ସେମାନେ ଲେଖିବେ ନା ତମେ ଲେଖିବ?
ସେମାନେ ଲେଖିବେ। କମ୍ପାନୀ ମତେ ଏଇଠି ଅନ୍ୟାୟରେ ରଖିନି।
ହଁ।
ଆଶୁତୋଷ ବାବୁ ଏଠି ମତେ ଦୟାରେ ଚାକିରି ଦେଇଛନ୍ତି।
ହେ।
ଆଉ ମତେ ତାଙ୍କ ଋଣ ପରିଶୋଧ କରିବାକୁ ହବ। ତାଙ୍କ ସହିତ ଆତ୍ମବିଶ୍ୱାସ ନୁହେଁ।
କିଏ ମ୍ୟାନେଜର ଅଛନ୍ତି, କିଏ କମ୍ପାନୀର ମ୍ୟାନେଜର ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ତମର ଏଠି ଅସୁବିଧା କ'ଣ ହେଉଛି? ହେଲେ ତମେ ଆଶୁତୋଷ ମହାପାତ୍ର ସହିତ ବେମାନ କରିବାକୁ କ'ଣ ତମର ଆବଶ୍ୟକ କହିଲ, ମତେ କହିଲ।
ଏମିତି କରିବିନି।
ହଁ।
ତମେ ମାନେ ହଉଛି ଠକ।
ହଁ।
କଣ ଜଣେ ହଉଛି ତମେ କମ୍ପାନୀକି ଲୁଟିବା ପାଇଁ ମତେ ଲାଞ୍ଚ ଦଉଛ, ଲାଞ୍ଚ।
ଲାଞ୍ଚ ଦଉଛୁ? ହେଲେ ଆମେ ଲାଞ୍ଚ ଦଉନୁ। ହେଲେ ତମେ କ'ଣ ଦହନ ବାବୁକୁ ଚିହ୍ନିଛ? ସେ ଅଫିସରେ ଜମା 2 ଘଣ୍ଟା କାମ କରନ୍ତି, ଆଉ ତାପରେ 20 ଘଣ୍ଟା କାଉଣ୍ଟର ବସି ସେ ମଦ ପିଅନ୍ତି।
ଜାଣିଛି।
ବାବୁ, ଆଉ ଗୋଟା କଥା ଜାଣିଛ? ଆମ ମ୍ୟାନେଜର ବାବୁ ଡନ ଏଇଠି ଅଫିସରେ ଗୋଟା ଗୋଟି କରିକି ଯେତିକି ଲେଖା କାଗଜ ବାହାରିବନି, ଏ ସେତିକି ଝୁଅ ସହିତ ରୋମାଞ୍ଚ କରନ୍ତି। ହେଲେ ଆଉ ଗୋଟେ ମେନ୍ କଥା ତୁମେ ଜାଣିନ, ଓଡ଼ିଶା ତ ଓଡ଼ିଶା, ସାରା ଭାରତରେ ଆମ ଡନ୍ ବାବୁ ଚମ୍ପିଆନ ହୋଇଛନ୍ତି।
ଆଉ ଜାଣିଛି, ସେଥିପାଇଁ ଅଫିସରେ କାହାର ନାକ ଫାଡ଼େ ତ କାହାର ମୁହଁ ଫାଡ଼େ।
ଏଇଠି ଅନେଇଲ, ଏ ସବୁ ତ ବୁଝୁଛ, ସବୁ ତ ଜାଣୁଛ, ଏତେ ଅବୁଝା କାହିଁକି ହଉଛ? ଏ ତମେ କଣ ଭାବୁଛ ତମର ସେମିତି ନାକ ଫାଟୁ?
ତ ସେତିକି ଜାଣିଛ, ହେଲେ ମୁଁ ଯେତିକି ଜାଣିଛି ତମେ ଜାଣିନ। ତମ ଡନ୍ ବାବୁ, ମୁଁ ଗୋଟେ ସ୍କୁଲ କଲେଜରେ ପାଠ ପଢିଥିଲୁ।
ହଁ ହଁ
ସ୍କୁଲରେ ତିନି ତିନିଟା ଝିଅକୁ ମିସବିହେଭ୍ କରିଥିଲେ ବୋଲି ସ୍କୁଲରୁ ସସ୍ପେଣ୍ଡ କରିନଥିଲେ, ପ୍ରିନ୍ସିପାଲଙ୍କ ଗୋଡ଼ ହାତରେ କ୍ଷମା ମାଗିଥିଲେ।
ହଁ, ଆଉ ହଁ,
ଖାଲି ସେତିକି ନୁହେଁ, କଲେଜରେ ଗାର୍ଲସ ଫର୍ମରେ ପଶିଥିଲେ ବୋଲି ପ୍ରିନ୍ସିପାଲ ତାକୁ ହଜାର ହଜାର ପିଲାଙ୍କ ସାମ୍ନାରେ ଉଠେଇ ବସ୍ ଆଉଟ୍ କରାଇଥିଲେ।
ଆଉ ହଁ ହଁ, ଏ ଜଗନ୍ନାଥ, ଏଇଠି ଅନେଇଲ, ଆମ ଡନ୍ ବାବୁ ଇତିହାସ ପୁରା ସ୍ୱର୍ଣ୍ଣମୟ।
ତୁମମାନଙ୍କ କଥାରେ ପରିଚାଳିତ ହେବାର ଅର୍ଥ ଆଶୁତୋଷ ବାବୁଙ୍କୁ ଧୋକା ଦେବା ସହିତ ବେଇମାନି କରିବା।
ହଁ, ଏ ଆଉ
ଲଗାମ ଲଗା, ଲଗାମ ଲଗା କହୁଛି ବେ। ଘୋଡ଼ାର ଲଗାମ ଛିଡ଼ିଲେ ଘୋଡ଼ାଟା ଗୁଳି ଖାଏ, ଆଉ ମଣିଷ ଜୀବନରେ ଲଗାମ ଛିଡ଼ିଲେ ମହାଭାରତ ଯୁଦ୍ଧ ହୁଏ। ଆଉ ଯୋଉ ଯୁଦ୍ଧରେ ଯିଏ ମୋ ପକ୍ଷରେ ରୁହେ ମୁଁ ତାକୁ ସାବାସୀ ଦିଏ, ଆଉ ମୋ ବିରୋଧ ହେଲେ ମୁଁ ତାକୁ ଗୁଳି କରବେ। ଜବାବ ଦରକାର ତ ତା ନହେଲେ ମୋ ନାୟକରୁ ଖଳନାୟକ ପାଲଟି ଯିବେ।
नायक नहीं, खलनायक हूँ मैं। नायक नहीं, खलनायक हूँ मैं। जुल्मी बड़ा दुखदायक हूँ मैं। है प्यार क्या मुझको क्या खबर, बस यार नफरत के लायक हूँ मैं।
ଏ କ୍ୟାସିୟର, ଏ କମ୍ପାନୀ ହଉଛି ମୋ ଭାଇର, ଏ କମ୍ପାନୀର ମୁଁ ହଉଛି ମ୍ୟାନେଜର। ମୁଁ ଚାହିଁଲେ କମ୍ପାନୀ ଚାଲେ, ମୁଁ ନ ଚାହିଁଲେ କମ୍ପାନୀର ଗେଟ୍ ବି ଚାଲେନି।
ମୋ ପାଖରେ ଚାକିରି କରିନି, ଆଶୁତୋଷ ବାବୁଙ୍କ ପାଖରେ ଚାକିରି କରିଛି। ମୁଁ ତାଙ୍କଠାରୁ ଦରମା ନେଉଛି।
ଏ କେତେ ଟଙ୍କା ଦରମା ପାଉଛୁ ବେ? 30,000, 70,000, 7 ଲକ୍ଷ ଟଙ୍କା ଦେବି।
କେତେ କେତେ କହିଲେ? 7 ଲକ୍ଷ, ସେ ପୁରାପୁରି 10 ଗୁଣ। ସାରେ, ଆପଣଙ୍କ କ୍ୟାସିୟର ଆପଣଙ୍କ କଥାରେ ପୁରା ପରିଚାଳିତ ହେବେ, ଅସୁବିଧା କଣ?
ମହାନ୍ତି,
କଣ କହୁନାହାନ୍ତି?
7 ଲକ୍ଷ ଟଙ୍କା ସନ୍ଧ୍ୟା ଭିତରେ କ୍ୟାସିୟର ଆକାଉଣ୍ଟକୁ ଚାଲିଯିବ।
ଚାଲିଯିବ।
ମାନେ ତମେ ମତେ ଲାଞ୍ଚ ଦଉଛନ୍ତି? ଜଣେ ମ୍ୟାନେଜର ହେଇ ଲାଞ୍ଚ ଦଉଛନ୍ତି, ଶ୍ରମିକମାନଙ୍କୁ ଲୁଟିବା ପାଇଁ ମତେ ଲାଞ୍ଚ ଦଉଛନ୍ତି।
କଣ କହିବାକୁ ଚାହୁଁଛୁ ବେ? ତ
ଏ ଡନ୍, ସୁଧୁରି ଯା କହୁଛି, ସୁଧୁରି ଯା। ତା ନହେଲେ ଖାଲି ଚାକିରି ତ ବିଦା ହବନୁ, ହାତରେ ହ୍ୟାଣ୍ଡକଫ ପଡ଼ିବାଟା ସୁନିଶ୍ଚିତ।
आइए आपका इंतजार था, आइए आपका इंतजार था। आस ने दिल का साथ न छोड़ा, वैसे हम घबराए तो।
ତୋର ଏତେ ସାହସ, ମୋ ଅଫିସରେ ଆସି ମତେ ଧମକ ଦଉଛୁ, ଧମକ? ଏ ଡନ୍, ତୋର ଏତେ ସାହସ, ମୋ ଅଫିସରେ ଆସି ମତେ ଧମକ ଦଉଛୁ, ଧମକ?
ଏ, କାହାକୁ ଫୋନ ଲଗାଉଛୁ? କାହାକୁ ଫୋନ କରିବୁ ତୁ?
ଆଗ ମାଲିକଙ୍କୁ ଫୋନ କରିବି, ତାପରେ ପୋଲିସକୁ ଫୋନ କରିବି।
ମହାନ୍ତି,
କଣ କହୁନାହାନ୍ତି?
ଚିତ୍ରଗୁପ୍ତକୁ ଟିକେ ଫୋନ ଲଗା।
ଫୋନ ଲଗେଇଦବା,
ଏ କ୍ୟାସିୟର ଫାଇଲଟା ସବୁଦିନ ପାଇଁ ବନ୍ଦ କରିଦିଅ ବେ।
କରିଦବା।
ଜାଣି ଶୁଣି ତମେ ଆଇନକୁ ହାତକୁ ନିଅନି।
ଆରେ, ଭାରତର ଆଇନ ଆମ୍ବେଦକର ଲେଖିଥିଲେ, ହେଲେ ଡନ୍ ତା ନିଜ ଆଇନ ନିଜେ ଲେଖିବେ।
ଏ ଡନ୍,
ହଁ, ମୁଁ ଡନ୍ ବେ। ଏ କ୍ୟାସିୟର, ଦେଖିଛୁ ଦେଖିଛୁ, ପ୍ରଥମେ ଥିଲା ଅମିତାଭ ବଚ୍ଚନ, ତାପରେ ଆସିଲା ଶାହରୁଖ ଖାନ, ଆଉ ଏବେ ବସିଛେ ତୋ ସାମ୍ନାରେ ବେ। ଲଗା ଲଗା, ତୋ ଘରକୁ ଫୋନ ଲଗା, ପରେଇତକୁ କହିବୁ ଟିକେ ତୋର ସୁଦକ୍ଷିଣା କରିଦବ।
ଏ ଡନ୍, ସୁଧୁରି ଯା, ତା ନହେଲେ ସବୁ କଥା ପୋଲିସକୁ କହିଦେବି। ସୁଧୁରି ଯା, ଚେଞ୍ଜ your self.
ଏ ର, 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 ର। ମୋ ନା ପୁଲିସରେ କହିବୁ। ମୁଁ କିଏ ଜାଣିଛୁ? ମୁଁ ନାୟକ ନୁହେଁ, ଖଳନାୟକ हूँ मैं, हूँ मैं।
नायक नहीं खलनायक हूँ मैं, नायक नहीं खलनायक हूँ मैं। नायक नहीं खलनायक हूँ मैं, नायक नहीं।
ସାରେ ଟିକେ ଥମିଯାଅ, ଥମିଯାଅ ସାର୍।
ମହାନ୍ତି,
ଆଜ୍ଞା, କଣ କହୁନାହାନ୍ତି
ଏ ଶଳା କ୍ୟାସିୟରଟା ମୋ ମୁଣ୍ଡଟାକୁ ପୁରା ଗରମ କରିଦେଲା ବେ।
ସାର୍? ଟିକେ ଥମି ଯାଆନ୍ତୁ ସାର୍, ଜମା ହୁଅନ୍ତୁ, ଟେନସନ୍ ହୁଅନ୍ତୁନି। ଆପଣ ଟେନସନ୍ ବନ୍ଦ କରିବା ପାଇଁ ମୁଁ ଗୋଟେ ଜିନିଷ ଆଣି, ବସନ୍ତୁ ଆପଣ, ପୁରା ଭୀମସେନ ଭଳିଆ।
ଆରେ ମେନକା ଆଉ ବସି ବାବୁ ଡାକୁଛନ୍ତି, ଆସରେ।
ଦେବିନି, ଦେବିନି, ଦେବିନି।
ଦେଲା ଝିଅ ଗେଲା, ନଦେଲା ଝିଅ ଗଲା।
ମଲା ନା ଆଉ କଣ ହେଲା? ଦେବିନି କହିଲି ନା।
ତୁ ଭଲ ଦବୁ।
ଭିଡ଼ି ପକାଅ। ଦେବିନି, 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 ଜମା ଦେବିନି।
ଆଉ ତୁ ଯେମିତି ଦବୁ କେହି ଦେବେନି।
ମୁଁ ଦେବି, ତମେ ଅଲବତ ନବ।
ତୁ ଦବୁ, ମୁଁ ନେବି।
କଣ ହେଲା, କଣ ହେଲା? ମୁଁ ଦେବି, ତୁ ନବୁ। ଅନେଇଲୁ, ଏଇଟା ହଉଛି ମାଲ, ମୁଁ ତତେ ଦେବିନି।
ଆଉ
ଏଇଟା ରହିଲା ୟା ଭିତରେ।
ଏଇ, ଭଲରେ ଭଲରେ ଦେ, ତା ନହେଲେ
ମୁଁ ଦେଖିବି ତୁ କେମିତି ନେବୁ। ତା ନହେଲେ କଣ କରିବୁ? ତା ନହେଲେ କେତେ ଅଭଦ୍ରଟା କିରେ, ଗୋଟେ ଝିଅ ପିଲା ସହିତ ଏତେ ବଡ଼ ପାଟିରେ କଥାବାର୍ତ୍ତା କରୁ, ତତେ ଲାଜ ସରମ ଲାଗୁନି?
ଓହୋ, ଆହାଲ ମୋ ଝୁଅ ପେଲା। ଅଟୋରେ ଆଇଲ, ଭଡ଼ା ଦେଲା ବେଳକୁ ଝୁଅ ପେଲା। ଦେ ଦେ, ମୋ ମାଲଟା ଦେ।
କୋଉ ମାଲ କଥା କହୁଛୁ? ନାଇଁ ନାଇଁ, ମୁଁ ପଚାରୁଛି କୋଉ ମାଲ କଥା କହୁଛୁ?
ଜାଣିପାରୁନୁ? ଯୋଉ ମାଲଟା ତୋ ଲକର ଭିତରେ ରଖିଲୁ ସେଇ ମାଲଟା ଦେ।
ଅଭଦ୍ରଟା କିରେ, କେତେ ଅଭଦ୍ରଟା, ସାଧାରଣ ଶିଷ୍ଟାଚାର ଟିକେ ଶିଖିନି।
ଏଇ
ଝିଅ ପିଲା ସହିତ କେମିତି କଥାବାର୍ତ୍ତା କରାଯାଏ ସେତିକି କଣ ଜଣା ନାହିଁ?
ଏଇ, ମୋ ମୁଣ୍ଡ ଟିଣ କଣ ନା କହୁଛି।
କଲେ କଣ କରିବୁ?
ଦେଖିବୁ ତୁ କେମିତି ଦବୁ।
ମା ଦେବିନି, ମୁଁ ଦେଖିବି ତୁମର କଣ କରିବୁ।
ଦେଖିବୁ କେମିତି ଦବୁ।
ହଁ ହଁ, ଦେଖିବି ଦେଖିବି।
ଦେଖେ ଭାଇମାନେ, ଇଏ ଭଡ଼ା ଦଉନାହିଁ।
ଏଇଠି ଅନେଇଲୁ, ଏଇ ବୁଢା ବଳଦ ଗୁଡାକୁ ଡାକିଛୁ, ଏ ପୁଣି ବୋଦା ଗୁଡାକ, ପୁରା ଗୋଟା ବୋଦା ଏଗୁଡାକୁ ଡାକିଛୁ, ରୋଲ କରୁଛନ୍ତି ମୋ ଆଗରେ। ଅନେଇଲୁ, ଗୋଟାକର ଡାଲା ବାଜିଲାଣି, ଏ ସେଇ ପଛପଟେ ଅନା ଦାନ୍ତ ଦେଖଉଛି। ଆଉ ଗୋଟାକର ବାଳ ନାହିଁ, ଉପୁଡ଼ି ଗଲାଣି। ଏ ନିବାଳୁଆ, ଇଏ ଶଳେ ମୋ ଠାରୁ ଟଙ୍କା ନେବ। ଏଇରେ ଚିହ୍ନିଛ ଶଳେ ମତେ? ନାନୀ, ଯାଇ ତମ ମାଲିକକୁ କହିଦେବି, ଭଲରେ ଭଲ ପଳା, ଗେଟ୍ ଆଉଟ୍। ଅଙ୍ଗନବାଡ଼ି ଅଣ୍ଡା ନେବା ଯାଇଥିବ, ଯଦି ଭୁଲ ହେଇଯାଇଥିବ ସଡ଼ି ଆଉ ଗେଟ୍ ଆଉଟ୍। ଟଙ୍କାଟେ ଦେବିନି, ଜମା ଦେବିନି। ତମେ ଝିଅମାନଙ୍କ ପାୱାର ଦେଖିବ।
ଦେଖେଇଲୁ ଦେଖେଇଲୁ ଦେଖେଇଲୁ।
ସାଇଡ୍ ଦିଅ ବେ, ସାଇଡ୍ ଦିଅ। ଏ କଣ ଏମିତି ବୋଦା ଭଳିଆ ହସୁଛି ବେ?
ଆବେ ଗୋରା ବୁଢୀ ଗୋରା ଆଙ୍କଟି ଅବସ୍ଥା।
ଏଗୁଡ଼ା ଦକ୍ଷିଣୀ ଛେଳି ଦେଖୁନୁ, ସେକ୍ସୁଆଲ ଆଖି। ଉଫ୍, ମୋର ତ କଣ ହେଇଯାଉଛି। ତୁ ଶଳାଟା କେମିତି ଠିଆ ହେଇଛୁ? ଭଉଣୀ ଭଉଣୀ ମାନେ ଟିକେ ଶୁଣ ବା। ଇସ୍, ତୁମକୁ ମତେ ଦେଖି ମତେ ପ୍ରେମ ହେଇଯିବ ଲୋ ବୋଉ। ଏ ଜଗଣିଖିଆ ଦଳ ଗୁଡ଼ା ମୋଠୁ ଜବରଦସ୍ତି।
ଏଇ
ଏ କଣ ଏ ଯୁଦ୍ଧ କରିବୁ? ଆସୁନୁ ଶଳା ବାଙ୍ଗେରା, ଆସୁନୁ। ଜମାରୁ ଦେବିନି ଶଳା। ମୋ ନାକ ପଟେ ନିଶ୍ୱାସ ଯାଉଥିଲା, ଏବେ ମୋର କୋଉ ପଟେ ଯାଉଛି ମୁଁ ଜାଣିପାରୁନି।
ହଇରେ କିରେ, କିଏ ଅଳ୍ପ ତ ମାଗୁଛି, ଦବାକୁ ମନା କରୁଛି।
ଏଇଟା କଣ ଘଣ୍ଟେ ହେଲା ମରିଯାଇଥିଲା ନା କଣ?
ର ର ର, ମୁଁ ଯାଉଛି ଦେଖୁଛି, ରହରେ।
ଇଏ କିଏ ଲୋ? କଣ ଦେଖିବାକୁ ଆଇଲେ? ମୁଁ ଦେଖେଇ ପାରିବିନି, ସମସ୍ତେ ଅଛନ୍ତି, କଣ ଦେଖେଇବି ଆକୁ? ତ ଏମିତି କଣ ଆଉଛି ଲୋ?
ଆରେ ଭାଇ, ରାସ୍ତାଘାଟରେ କ'ଣ ଏତେ ପାଟିତୁଣ୍ଡ ହଉଛ?
ମଶା ପଶିଯିବ ପାଟିରେ।
ସିଏ କହୁଛି ଦେ, ମୁଁ କହୁଛି ମାଲଟା ଦେବିନି।
ତୁ କହ।
ପାଲା କ'ଣ ଚାଲିଛି ମୁଁ କିଛି ଜାଣିପାରୁନି। କ'ଣ ତମର ହେଇଛି? ଏ କହିବଟି କ'ଣ ତମର ହେଇଛି? ମୁଁ ବଇଛି।
ଏଇ ଯୋଗଣିଖିଆ ମତେ ଖାଲି ଟଙ୍କା ମାଗୁଛି। ମୁଁ ଏଇ କାକଟପୁରରୁ ପଥର ପକା ଆସିଲି, ବୁଝିଲ?
ହଁ,
ଏ ମତେ ଟଙ୍କା ମାଗୁଛି, କିଛି କହୁନି, କଣ କରିବି କହୁନ?
ଆଚ୍ଛା, ତମେ କାହିଁକି ତାକୁ ମାଗୁଛ?
ଅଟୋରେ ଆଇଲି ତ ବାଡ଼ିଖିଆ ମୁଣ୍ଡ ଗରମ କରୁଛୁ, ଚିହ୍ନିଛୁ ନା ମତେ? ଠିଆ ଚଢିଯିବି। କଣ ବେ ଠିଆ ହେଇଛୁ?
ଆଜ୍ଞା, ତମ ମୁଣ୍ଡ ଠିକ ନାହିଁ।
ଏ ମୁଁ ବିଧବା ଭତ୍ତା ନେବି ଜଣା ପଇଲେ। ଆଉ କଣ ହେଲା କଣ? ଏଇଠିକି ଆନି। ତମେ ବି ଆସ, ତମେ ବି ବସନି, ଭୁଲ ଭାଲ କରିଦବ ସବୁ, ଆସ।
ହଁ, କୁହ କୁହ, କହିବ।
ମୋ ମାଲ ଦେ ଆଗ।
କୋଉ ମାଲ କଥା କହୁଛୁ? କୋଉ ମାଲ କଥା କହୁଛୁ? ଭିଣେଇ ବାବୁ, ତମେ ମୋ ଭିଣେଇ ନା?
ଶଳା କଣ ଭିଣେଇ କହିଲା?
ତମେ ପରା ମୋ ଭାଇ।
ଆରେ ମୁଁ ତ କୋଉ ଭାଇ?
ତମେ ମୋ ବାଳ ଭାଇ, ଝିଟି ପିଟି ଭାଇ।
ବାଳ ଭାଇ ଫେର ଝିଟି ପିଟି ଭାଇ?
ହଁ, ଭୁଲ ହେଇଗଲା।
ହଁ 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 ହଁ। ତମେ ମୋର କୋଉ ପ୍ରକାର ଭଉଣୀ? ଆରେ ହେ, ମୁଁ ଯେତେବେଳେ ଘରୁ ଝଗଡ଼ା କରିକି ଆସିଲି, ସେ ମୋ ବୋଉର ତ ପିଲାପିଲି କିଛି ନଥିଲା। ଆଉ ତାହେଲେ ମୁଁ ଆସିଲେ ପରେ ତାହେଲେ 20 ବର୍ଷ ପ୍ରୋସେସିଂରେ ଥିଲା ନା?
ନା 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 ନା, ତମ ବୋଉ 20 ବର୍ଷ ପ୍ରୋସେସିଂରେ ନଥିଲେ।
ଆଉ ହଁ।
କଥାଟା ଟିକେ ସେଇଆ ନୁହେଁ। କଥା କଣ କି, ମୁଁ ତମର ସେଇ ମାଉସୀର ପୁଅ।
ଶୋଷଣ ଭାଇ ନା?
ନା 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 ନା, ସେଇ ମାଉସୀର ପୁଅର ସ୍ତ୍ରୀର
ଆଉ? ଭଉଣୀ।
ଆରେ ନାଇଁ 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 ନାଇଁ, ଭଉଣୀର ମାଉସୀ ଝିଅ ଭଉଣୀ। ତମେ ଜାଣିଛ, ମୋ ନାଁ ହଉଛି ମଶା।
ହେ ହେଇଠି ବା ମଶା।
ଓ ବାବୁ, ଓ ଏଇ, କଣ ଏମିତି କୁଣ୍ଢଉଛ?
ଆହା,
ତୋ ଭଗବାନ,
ଇରେ ହେ, ତମେ ଯେତେବେଳେ ମୋ ଶୋଷମ ଭାଇର ରହ ରହ, ତମେ ତ ଶୋଷମ ଭାଇର ଏଥିରେ ଶାଳୀ, ତମେ ତ ମୋର ଗୋଟେ ସୁଧା ଶାଳୀ।
ର, ମୁଁ ବାଳ ଲଗେଇଛି, ଛିଡିଯିବ। ଆରେ ଛାଡ଼ ବେ।
ଆଉ ହେଲେ ବଢିଆ ତ ହେଲା।
ବାଡ଼ିଖିଆ ମଦ ପିଇ ଦେଇଛୁ କି ଗନ୍ଧ ହଉଛି। ର ର ର ର।
ଓ ବାବୁ, ତମର ଯଦି ଏତେ କୁଣ୍ଢେଇବାର ଇଚ୍ଛା,
ର ଭିଣେଇ ବାବୁ, ଏ ବାଳ ଭିଣେଇ ଶୁଣବେ।
ମୁଁ ବଜେ।
ଏଇ ଯଦି ଏତେ କୁଣ୍ଢେଇବାର ଇଚ୍ଛା, କାକଟପୁର ଓଏ ଅଛି, ସେଇଠି ଯାଇକି
କଣ ହଉଛନ୍ତି ଜଗଣିକିଆ, କଣ ହଉଛୁ ବେ?
ଆଗ ମୋ ପଇସା ଦେ, ତାପରେ ଉ ଆ ଇ ହବ।
ଆଚ୍ଛା, ତମେ କୋଉଠୁ ଆସିଲ?
ଇଏ ବାଡ଼ି ପଡା ଭିଣେଇ କାନରେ ବୋଧେ ମଣ୍ଡା ଆଉ ସେଇଟା ମଡା ହେଇଛି। ଆଉ ତାକୁ 100 ଥର କହିସାରି ମୁଁ କାକଟପୁରରୁ ପଥର ପକାଇଲି, ୟା କାନରେ କଣ ପଇଛି କି ଜାଣି।
ତମେ କାକଟପୁରରୁ ପଥର ପକା ଆସିଲ?
ହଁ, ଏ ଜଗଣିକିଆ 100 ଟଙ୍କା ନେଇଯାଇଛି।
ଏ ହେ ଅଟୋ।
ତୋ ମା ମୋ ଖରାବେଳିଆ ମାଉସୀ, ଚିହ୍ନିଛୁ ନା ମତେ?
ଏ ଭାଇ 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 ଭାଇ, ମୋର ଭୁଲ।
ଏଇ ବାବୁ ଦେଢ଼ ଗୋଡ଼ିଆ, ଏ ବାବୁ ଦେଢ଼ ଗୋଡ଼ିଆ କଜଳ ପାତିଆ ଭଦ୍ର ଲୋକ, ଆଇଲୁ ଦାଣ୍ଡ ଆଡୁ, ବୁଝିଲୁ ମୋ
ଅଟୋ ବାଲା, ଅଟୋ ବାଲା। ହଁ ହଁ। ଏ ହେ ହେ
ମତେ ଅଟୋ କହିବୁ ଅଟୋ।
ଏ ହେ, ହଁ, ତାହେଲେ ଅଟୋ ବାଲା ଭାଇ, ଏ ଆଡ଼େ ଆଇଲୁ।
ହଁ,
ଶଳା ଦେଢ଼ ଫୁଟିଆ ଏଠିକି ଆଇଲୁ ଆଡ଼ା ଏତେ ଶଳା।
ତୋ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଶଳା, ତୋର ଯିବା ବେଳ ଶଳା ଯୁବା ବେଳ ଗଲାଇ, ତୁ ଶଳା ମତେ ଦେଖିବୁ ଏଇକା
ଆଚ୍ଛା ଅଟୋ ବାଲା, ଆମର କାକଟପୁରରୁ ପଥର ପକା ଆସିଲ, ଯେତେକ ବଜାର ଅଟୋ ବାଲା ଛାଡ଼ିବାକୁ ଆସନ୍ତି ସେ 100 ଟଙ୍କା ନିଅନ୍ତି ନା ନାହିଁ?
ଆହୁରି ମତେ। ହଁ,
ଆଉ ତମେ ମୋ ଶାଳୀଠାରୁ 100 ଟଙ୍କା ନେଇଛ, 80 ଟଙ୍କା ରଖିକିରି ଅବଶିଷ୍ଟ 20 ଟଙ୍କା ଫେରାଅ। ତ ଶଳାକୁ ପିଟି ପିଟି ଦରମଲା କରିଦେବି।
ଏ ଘର ଝିଅ ଦେଲା, ସେ ଘର ଝିଅ ଦେଲା, ମଝି ଘର ଝିଅ ଭାଇନା କବାଟ କିଳିଲା, ନନା କବାଟ କିଳିଲା।
ହଉ ହଉ ହଉ।
ତାର ଶୁଖିଛି ତାର ବଡ଼ ବଡ଼ ଲାଉ, ଲାଉ ଦବା ପାଇଁ ମନ ନ ବଳାଉ, ନନା ମନ ବଳାଉ। ଏଇ ମାଲଟା ଦେ।
ଘରକୁ ଚାଲେ, ତୋ ବୋଉ ବିଦ୍ୟାରେ ନା ତୋ ମୁହଁ ବଙ୍କା କରିଦେମି। କି ମାଲ ବେ? କୋଉ ମାଲ କଥା କହୁଛୁ? କୋଉ ମାଲ କଥା କହୁଛୁ?
କୋଉ ମାଲେ?
ନା।
ଓ ମା
କଣ ମୋ ମା କଣ ତୋ ଆଈ? କଣ ମୋ ମା?
ତୋ ବି ତୋ ବି ଏଇ
ଏଇ, ତମ ଆଗ ପଛ କଥା ଧର। କଣ ବେବି?
ତୋ ବି
କଣ ବି? ଏ ଜଗଣିକିଆ କଣ?
ନେଇଯିବି ଆଉ,
ଏଠିକି ଆସୁନୁ, କଣ ବି କହୁଛୁ ମତେ କହୁନୁ।
ନେଇଯିବି ଆଉ।
କଣ ବି? ବି କଣ ବେ?
ତୋ ବିଦ୍ୟା ରାଣ।
ହଁ, ସେଇଆ ଖୋଲିକି କହିବୁ ନା। ଆଉ
ତୋ ପେଟ ଛୁଉଁଛି।
ଆଉ କିଛି ମିଳିଲାନି? ଏ କଣ ଦୁ ଦୁ କଣ କଣ କଣ?
ତୋ ଦୁଇ ଆଖି ଛୁଉଁଛି, ତୋ ମୁଣ୍ଡ ଛୁଉଁଛି, ନେଇଯିବି ଆଉ।
ଆଉ ଗାଣ୍ଟା ଅଛି ଛୁଉଁନୁ।
ଦେଖିବୁ କେମିତି ନେବି।
ନଉନୁ, କେମିତି ନବୁ ମୁଁ ଟିକେ ଦେଖିବି। ଏ ରହ। କଣ ଏମିତି ସଲା ସଲା କଣ ଦୋଷ ଅଛି କିରେ? ପଇସା ନବୁ କେମିତି ନଉନୁ, ସାଲା ସାଲା କରୁଛି ମତେ।
ଦେଖିବୁ କେମିତି ନେବି।
ହଁ।
ଆରେ ହେ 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 ହେ, କିରେ କୋଉଠି ହାତ ପୁରେଇଛୁ କିରେ? ହେ ହେ, ଓ ବାଜୁଛି। ଏ ଶଳା କୋଉଠି ହାତ ପୁରେଇଛୁ?
ଏ ଖୋଜୁଛି ଖୋଜୁଛି।
ଏରେ ଖୋଜୁଛୁ ଏ ଶଳା, ଖୋଜୁଛୁ କଣ ସେତେବେଳେ ଯା। ଆରେ ପାଇଲୁ
ଆଲୋ ବାଳ ଏ ବାଳ ବିଲେଇ ମାରିଦେଲା ମତେ।
ହଁ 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 ହଁ, ପାଇଲି ପାଇଲି ପାଇଲି।
ପାଇଲୁ ଶଳା, ଯଦି ପାଇଲୁ ହାତଟା କାଢୁନୁ।
ଇଏ କଣ ଜରା ଷଣ୍ଢ ଭଳିଆ ହଉଛି?
ବେ ଇଏ କଣ ଏମିତି ଗନ୍ଧଉଛି?
ଏଇ!
ଏ ସାବୁନ ଫାବୁନ ଲଗଉନ ନା କଣ?
ଗୋଗଣିକିଆ ପୋଡା ମୁହାଁ ଗାତ ପଶା।
ଏ ଗୋଟେ 5 ଟଙ୍କିଆ ଜସ୍ମିନ ତେଲ ଲଗେଇ ନଉନୁ।
ହଉ ଦେ ଦେ କାମେରା। ଆରେ ଯୋଗଣିକିଆ, ଯେତିକି ନବା କଥା ମାଲ, ବାକି ମୋ ମାଲ ଫେରା ଫେରା।
ଆଉ
ହଁ, ଆଉ ଓଲଟେଇକି କହନ୍ତି ଯେ ଟିକେ ସମସ୍ତେ ଅଛନ୍ତି।
ଏମିତି ଦେଇଦେବି ନା କଣ?
ଆଉ କେମିତି ଦବୁ?
ଭାଇମାନେ ଯଦି କହିବେ ଦେବି। ଭାଇମାନେ, ଇଏ ଘଣ୍ଟାଏ ହେଲାଣି ମତେ ଯୋଉ ହଇରାଣ କଲାଣି, ଯୋଉ ହଇରାଣ କଲାଣି, ମୁଁ ଆଉ ପଇସା ସେମିତି ଦେବି ନା?
କଣ ଭଉଣୀ ମାନେ ଏପଟେ ଅଛନ୍ତି ତମ ଭାଇମାନେ। ହଁ। ଆଉ
ସେମିତି ଦେବିନି।
କେମିତି ଦେବି?
ତୁ ଯେମିତି ତୋ ଡବଲ ଡୋର ଭିତରେ ରଖିଲୁ, ମୁଁ ସେମିତି ମୋ ସିକ୍ରେଟ ଲକର ଭିତରେ ରଖିବି। ତୁ କେମିତି କାଢ଼ିବା କଥା କାଢ଼ି ନେଇଯା।
ଭିଣେଇ ବାବୁ,
ତୁ ବ୍ୟସ୍ତ ହନା।
ମୋର କଣ ବଥ ହେଇଛି?
ଏ ଶୁଣବେ, ମୁଁ ଶଳାକୁ ଧରୁଛି, ତା ମାଲଟା କେମିତି କାଢିବା ତା ବ୍ୟବସ୍ଥା ମୁଁ କରୁଛି।
ଆଉ ହଁ।
ତୁ ଧର, ତୁ ସେଠି ଠିଆ ଶଳା
ଇଲା ମୂର୍ତ୍ତି ପକେଇଲାଣି ସିଏ।
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ? କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢି ଦେ, ଦେ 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 ଦେ, ମୋ ମାଲଟା ଦେ।
ଆଉ ନାହିଁ ବେ।
ଅଦା ଫଦା ହଗି ଦେଇଛି କଣ ଗନ୍ଧ।
ଏ ଶଳା, ତୋ ହାତ କି ଟାଣ ବେ।
କିଲୋ ଆଜି ଯାଇଲା ଲୋ, ବାଜିଗଲା କି କୋଉଠି?
ଲୋ, ଆଉ ବଳ ପାଉନି ଲୋ,
ପାଇବନି ତ।
ଆଉ ବଳ ପାଉନି।
ତା ସେଇଟା ନେଇ ପଳା ଅଣ୍ଡର ୱାର୍ଡ। ତାକୁ ରାଧା ଚନ୍ଦ୍ର ବାଡି ଖାଆନ୍ତାନି।
ଯା ଶଳା।
ଏ ଗୋଟେ ନମୁନା।
ତୁ କହନ୍ତୁ ନା କଲି ଭିତରେ ଆସେ, ମୁଁ ଦେଖି ଶଳାକୁ ଯଦି ଅମୁହାଁ ନ କାଚିବି ଶଳା ମୋର ଝିଟି ପିଟି ମହାନ୍ତି ନୁହଁ।
ଏମିତି ତାକୁ ପ୍ରେମ କରୁଛୁ, ଅମୁହା ଚାଞ୍ଚି ଏବେ ଆଉ।
ଆଲୋ ମଶା,
ହଁ ଡାର୍ଲିଂ, କୁହ।
କହୁଥିଲୁ ରହିବା ପାଇଁ?
ହଁ ପରା, ମୋ ଦିଦି କହୁଥିଲା ତମେ ବା ଗୋଟେ କମ୍ପାନୀରେ ଚାକିରି କରିଛ, ମ୍ୟାନେଜର ପୋଷ୍ଟରେ ଅଛ, ତମେ ମତେ ରଖିବ ଆଉ?
ହଁ ହଁ, ମୁଁ ରଖିବି କହିଲେ ରହିବୁ, ରହିବୁ ତ?
ହଁ ପରା, ରହିବା ପାଇଁ କହିଛି।
ଆଉ ଗୋଟେ କଥା କ'ଣ
କହୁନ।
ଚେଷ୍ଟା ହଉଛି।
ଏପଟିଆ ବୁଲିଲେ କିଏ ଗୋଟେ ଦେଖିବ, ସେପଟିଆ ସେ ଗାଣ୍ଟାକୁ ଦେଖେଇ ଦଉଛ।
ହଁ ହେଲା ହେଲା।
ନକଲି ବାଳ ଲଗେଇଛି ଲୋ, ଉପୁଡ଼ି ଯିବ ର।
ଶୁଣୁ, ମୋର ଟିକେ ଇଣ୍ଟରେଷ୍ଟ ହଉଛି,
ଶୁଣଉନା। ଇଲୋ ଇଣ୍ଟରେଷ୍ଟ କଣ?
ମୋର ଟିକେ ଇଣ୍ଟରେଷ୍ଟ ହଉ।
ଯୋଉ କଳା ଦାନ୍ତ, ଯୋଉ ମୁଗୁନି ପଥର ମୁହଁ, ବାଡ଼ି ପଡାକୁ କେହି ଅନେଇବେନି। ଇଣ୍ଟରେଷ୍ଟ ଶୁଣଉନୁ।
ଏ ଶୁଣ ବା, ଏ ମୋର ଟିକେ ଇଣ୍ଟରେଷ୍ଟ ହଉଛି ମଶା, I love you.
ପଡା।
ଏ କାହିଁକି ସେ ମଦ ଗୁଡ଼ା ପିଉଛୁ କହିଲୁ? ପଡ଼ିଯିବୁ।
ପଡ଼ିଗଲେ କ'ଣ ହବ?
ପଡ଼ିଗଲେ ତୋ ଉପରେ ଗାଡ଼ି ଚଢ଼ିଯିବ।
ଗାଡ଼ି ଚଢ଼ିଲେ କ'ଣ ହବ?
ପୁରା ଛତୁଆ ହେଇଯିବୁ, ମାନେ ପୁରା ମରିଯିବୁ।
ମଣିଷ ବଞ୍ଚେ କାହିଁକି? ମୁଁ ପଚାରୁଛି, ମଣିଷ ବଞ୍ଚେ କାହିଁକି?
ଗୁରୁଦେବ, ମୁଁ କାହିଁ ବଞ୍ଚିଛି କହିଲ?
କାହିଁକି?
ବାହା ହେଇ ଟିଣି ଟିଣି ମାନେ ଚଉଠି କରିବି ବୋଲି।
ଆରେ ବଞ୍ଚିବାର ମାନେ ଠିକ ସେଇଆ ନୁହେଁ।
ଆଉ କୋଉଟା?
ମଣିଷ ବଞ୍ଚେ ମରିବାକୁ। ମଣିଷ କାନ୍ଦେ କାହିଁକି ପଚାରୁଛି, ମଣିଷ କାନ୍ଦେ କାହିଁକି?
ଗୁରୁଦେବ, ସବୁଦିନ ମୁଁ ରାତିରେ ଖଟରେ ଶୋଇଲା ବେଳେ ହାତ ପକେଇଲା ବେଳକୁ ମେସିନ୍ ନାହିଁ, ସେଇଥିପାଇଁ ମୁଁ ସବୁବେଳେ କାନ୍ଦୁଛି।
କାନ୍ଦିବାର ସଂଜ୍ଞା ଠିକ ସେଇଆ ନୁହେଁ ବେ। ଯେତେବେଳେ ହସଟା ଓଠ ସହିତ ବେଇମାନ କରେ, ଖୁସିଟା ହୃଦୟକୁ ପ୍ରତାରିତ କରେ, ମଣିଷ ସେତିକି ବେଳେ କାନ୍ଦେ। ବେଇମାନ କଲା, ବେଇମାନ କଲା ମୋ ହସ, ମୋ ଖୁସିଟା ମୋ ସହିତ ବେଇମାନ କଲା।
ଏ ଭାଇ, ତୋ ସାଥିରେ ଯିଏ ବେଇମାନ କରିଛି, ତୁ କାହିଁ ତାକୁ ଭଲ ପାଉଛୁ ଭାଇ? ତୁ କାହିଁ ତାକୁ ଏତେ ଭଲ ପାଉଛୁ?
ଖୁସି କହିଦେଲୁ ତାକୁ, ଖବର ଭଲ ମନ୍ଦ ନଥାଏ, ସବ ଖରା ଶୀତ ବୁଝେନି।
ସବୁ ଜାଣିଛି ଭାଇ, ସବୁ ଜାଣିଛି, ମୋତେ କିଛି କହିବା ଦରକାର ନାହିଁ। ଭାଉଜ ସବୁ କଥା ମୋତେ କହିଛନ୍ତି। ଜାଣିଛୁ ଭାଇ, ସେଦିନ ମୁଁ ଯେଉଁ ମନ୍ଦିରକୁ ଅଟୋ ଭଡ଼ା ନେଇ ଯାଇଥିଲି, ଆମ ଖୁସି ସହ ଦେଖାହେଲା ଆଉ ଦୌଡ଼ି ଆସି କହିଲା, ମୋ ଭାଇ ଭଲ ଅଛି ନା?
କହିଦେଲୁନି, ଖବର ଭଲ ମନ୍ଦ ନଥାଏ, ଶବ ସବୁବେଳେ ଖରା ଶୀତ ବୁଝେ। ଜିଅନ୍ତା ଶବ ପ୍ରତି ମୁହୂର୍ତ୍ତରେ ନିଶ୍ୱାସକୁ ହାତ ଯୋଡ଼ି ବଞ୍ଚେ। ତୋ ଭାଇଟାକୁ ତ ଜିଅନ୍ତା ଶବ ସଜେଇ ଦେଲୁ, ମୁଁ ଏଠି ହାତରେ ଗୋଲାପ ଫୁଲ ଧରି ମୃତ୍ୟୁକୁ ଅପେକ୍ଷା କରିଛି। ସତରେ ମୋ ଖୁସିଟା ମୋ ଠାରୁ ପର ହେଇଗଲା ପରେ ମୁଁ ଏମିତି ଗୋଟାଏ ନିଶ୍ୱାସ ନଉଥିବା ମଲା ମଣିଷ ପାଲଟି ଯାଇଛି ରେ ଭାଇ। ନା ଶାନ୍ତିରେ ଗଣ୍ଡେ ଖାଇପାରୁଛି, ନା ଶାନ୍ତିରେ ଟିକେ ଶୋଇପାରୁଛି।
ଆରେ ତତେ ଯିଏ ପର କରିଦେଇଛି, ତୁ ତାକୁ କେତେ ନିଜର ନିଜର ଭାବୁଛୁ? ଭୁଲି ଯାଉନୁ ତାକୁ।
ଆରେ ସେଇଥିପାଇଁ ତ ପିଇବାଟା ବଢେଇ ଦେଇଛି। ଗୋଟାଏ ସରିଲେ ଆଉ ଗୋଟେ ଖୋଲୁଛି, ସରିଗଲା। ଏଇ ମୋ ଅଟୋ କୋଉଠି?
ବାହାରେ ଭାଇ।
ରାସ୍ତା ସେପଟ କାଉଣ୍ଟରକୁ ଯିବି, ମଦ ଆଣିକି ଆସିବି।
ନା ଭାଇ, ଯା ନା ଭାଇ।
ଆରେ କିଛି ହେବନି ମୋର, ଅଟୋକୁ ଜଗିଥିବୁ ମାସେ।
ନା ଭାଇ, ତୁ ଯା ନା ଭାଇ, ତୋ କଲିଜା ପଡ଼ିଯିବ ଭାଇ, ମଦ ଗୁଡ଼ା ପିଇ ନା। ବଡ଼ ଅଜବ ଲୋକ ଇଏ। ସକାଳୁ ଏପର୍ଯ୍ୟନ୍ତ 10 ଟଙ୍କାର ବେପାର ହେଇନି, ବାବୁ ମଦ ପରେ ମଦ ପିଇ ଚାଲିଛନ୍ତି। ନାଇଁ, ମୋତେ ଆଗ ଭାଉଜଙ୍କୁ ଫୋନ୍ କରି କହିବାକୁ ପଡ଼ିବ, ନହେଲେ ଶଳାଟା କେତେବେଳେ ଗାଡ଼ି ଧକ୍କା ହେଇ ମରିଯିବ। ହ୍ୟାଲୋ ଭାଉଜ, ଦେବୀ ଭାଇ।
ଆରେ ଗାଡ଼ି ଆକ୍ସିଡେଣ୍ଟ ହେଲା, ଗାଡ଼ି ମେଡିକାଲ ନେଇଯା, ମେଡିକାଲ ନେଇଯା, ମେଡିକାଲ ନେଇଯା।
ଭାଉଜ, ଦେବୀ ଭାଇର ଆକ୍ସିଡେଣ୍ଟ ହେଇଗଲା ଭାଉଜ। ଓହୋ ଭାଉଜ, ତମ ଜମା ବ୍ୟସ୍ତ ହୁଅନି। ଦେବୀ ଭାଇ ପଛରେ ଆମ ଅଟୋ ଆସୋସିଏସନର 200 ମେମ୍ବର ଅଛନ୍ତି, ତାଙ୍କର କିଛି ହେବନି ଭାଉଜ, କିଛି ହେବନି।
ସକାଳୁ ମୁଁ ମନା କରୁଛି, ମୋ କଥା ଶୁଣିଲେନି, ଚାଲିଗଲେ। ଏବେ କଣ ହବ କହିଲ?
ଓହୋ ଭାଉଜ, ତମେ ଟଙ୍କା ପାଇଁ ବ୍ୟସ୍ତ ହେଉଛ କି? ଭାଉଜ, ଦେବୀ ଭାଇକୁ ଯେଉଁ ଗାଡ଼ି ବାଡ଼େଇଛି ମୁଁ ତାକୁ ଭଲ ଭାବରେ ଜାଣିଛି।
ଆଉ ଗାଡ଼ି ବାଡ଼େଇଥିବା ମାଲିକକୁ ମଧ୍ୟ ଭଲ ଭାବରେ ଜାଣିଛି।
ଏ ଏଣ୍ଡୁଅ ତମ ଭାଇକୁ କୋଉ ଗାଡ଼ି ବାଡ଼େଇଛି? ସେ ଗାଡ଼ିର ମାଲିକ କିଏ?
ଆମ ସହରର ବିଶିଷ୍ଟ ଶିଳ୍ପପତି ଆଶୁତୋଷ ମହାପାତ୍ର। ତମେ ଜମା ବ୍ୟସ୍ତ ହୁଅନି ଭାଉଜ, ଇଏ ଏଣ୍ଡୁଅ ଅଛି। ମୁଁ ଏବେ ଆମ ଅଟୋ ଆସୋସିଏସନର ପ୍ରେସିଡେଣ୍ଟକୁ ଫୋନ୍ କରୁଛି।
ତମେମାନେ ଆଶୁତୋଷ ମହାପାତ୍ର ଜୀବନଟାକୁ ବର୍ବାଦ କରିଦେଇଛ। ତା ସାମ୍ନାକୁ ଆସିଲ ଯେ ତା ଶୁଖି ଯାଇଥିବା ଘାଟକୁ ପୁଣି ଥରେ ତମେ ଉଖୁରେଇ ଦେଲ। ଚାଲିଯାଅ, ଚାଲିଯାଅ କହୁଛି, ମୋ ଆଖି ସାମ୍ନାରୁ ତମେ ଚାଲିଯାଅ।
ମାନେ ଆଶୁ ଦେବୀକୁ ଆକ୍ସିଡେଣ୍ଟ କରି ମାରିଦେବାକୁ ଚାହୁଁଥିଲେ? ନାଇଁ ନାଇଁ, ଏମିତି ହେଇପାରିବନି, ହେଇପାରିବନି ଏମିତି।
ଭାଇ, ଭାଉଜ, ଭାଉଜ, ମୋ ଭାଇ କାଇଁ? ମୋ ଭାଇ କେମିତି ଅଛି? ତାର କିଛି ହେଇନି ତ ଭାଉଜ? କୁହ ନା ଭାଉଜ।
ଓ ଭାଇ, କାହା ଭାଇ?
ମୋ ଦେବୀ ଭାଇ। ନ୍ୟୁଜ୍ ଜାଣିଲି ମୋ ଭାଇର ଆକ୍ସିଡେଣ୍ଟ ହେଇଛି। ମୁଁ ସେ ଜାଗାକୁ ବି ଯାଇଥିଲି, ହେଲେ ସେଠି ଲୋକ କହିଲେ ମୋ ଭାଇ ଯାଇଛନ୍ତି। ହେ ଭାଉଜ, ମୋ ଭାଇର କିଛି ହେଇନି ନା?
ତମ ଭାଇ ମରି ଯାଇଛନ୍ତି।
କଣ?
ସେ ଆଉ ଦୁନିଆରେ ନାହାନ୍ତି।
ଭାଇ!
ଏଇ ଯାଅ, ସେଇଠି ଆଉ କହୁଛି। ମୁଁ ପଚାରୁଛି, କୁଆଡେ ଯାଉଛ? କୁଆଡେ ଯାଉଛ ତମେ?
ଭାଉଜ, ମତେ ଟିକେ ମୋ ଭାଇକୁ ଦେଖିବାକୁ ଦିଅ ଭାଉଜ, ମୋ ଭାଇକୁ ଟିକେ ଦେଖିବାକୁ ଦିଅ।
କୋଉ ଭାଇକୁ ଦେଖିବାକୁ ଆସିଛ? ଯୋଉ ଭାଇକୁ 2 ମାସ ପୂର୍ବରୁ ସୁଧି ହେଇଯାଇଥିଲ ସେଇ ଭାଇକୁ?
ଭାଉଜ, ସେତେବେଳେ ପରିସ୍ଥିତି ଅଲଗା ଥିଲା।
ପରିସ୍ଥିତି ଅଲଗା ଥିଲା ନା ସେ ଆଶୁତୋଷ ମହାପାତ୍ର ଚାକରକୁ ବାହା ହେବାର ଲୋଭଟା ତମ ମନରେ ଥିଲା? ଆରେ କେମିତିକା ଝିଅ ତମେ? ଏଇ ତମର ଶିକ୍ଷା, ଏଇ ତମର ସଂସ୍କାର?
ମତେ ବିଶ୍ୱାସ କର ଭାଉଜ, ମୁଁ ସତ କହୁଛି। କେବଳ ସେଦିନ ମୋ ଭାଇର ମାନ ସମ୍ମାନ, ତା ସ୍ୱାଭିମାନ ବଞ୍ଚିବା ପାଇଁ ମୁଁ ନିଜ ସଂସାରକୁ ସମାଧି ଦେଇ ଦେଇଥିଲି। ମୁଁ ସିନା ଗୋଟେ ଚାକରର ସ୍ତ୍ରୀ ହେଇଗଲି, ହେଲେ ମୋ ଭାଇକୁ ତ ଏ ଦୁନିଆ ବାଲା କହିଲେନି ନା, ଦେଖଲେ ଦେବୀତୋଷ ମିଶ୍ରର ଭଉଣୀ ବାହାଘର ପୂର୍ବରୁ ମା ହେଇଛି। ଏ ଭାଉଜ, ତମେ କହିଲ, ଏସବୁ ଶୁଣି ସାରିଲା ପରେ ମୋ ଭାଇଟା କଣ ବଞ୍ଚି ପାରିଥାନ୍ତା?
ମରି ଯାଇଥାନ୍ତେ, ନହେଲେ ଆତ୍ମହତ୍ୟା କରିଦେଇଥାନ୍ତେ। ଆରେ ତମ ପାଇଁ ବାହାଘରଟା ଏତେ ଜରୁରୀ ଥିଲା? ସେମାନେ ତମକୁ କଣ୍ଢେଇ ସଜେଇଦେଲେ ଆଉ ତମେ କଣ୍ଢେଇ ସାଜିଗଲ। ଗୋଟେ ବଞ୍ଚିଥିବା ମଣିଷକୁ ମାରିଦେଲ ତମେ।
ଭୁଲ କରିଦେଲି ଲୋ ଭାଉଜ, ମୁଁ ବହୁତ ବଡ ଭୁଲ କରିଦେଲି।
ଭୁଲ ତମେ ନୁହଁ, ଭୁଲ କରିଥିଲା ସେଦିନ ଦେବୀତୋଷ ମିଶ୍ର। ତମକୁ ଝିଅ ନୁହଁ, ସବୁବେଳେ ଝିଅଠାରୁ ଆହୁରି ଅଧିକ ବୋଲି ଭାବେ, କେବେ ଭଉଣୀ ବୋଲି ଭାବେନି ସେ। ତମ ହାତ ଧରି ବାଟ ଚଲେଇବା ଶିଖେଇଲା, ତମକୁ କାନ୍ଧରେ ବସେଇ ଜହ୍ନ ମାମୁଁ ଦେଖେଇଲା। ହେଲେ ତମେ କଣ କଲ? ବଞ୍ଚିଥିବା ମଣିଷଟାକୁ ଜିଅନ୍ତା ସୁଧି ହେଇଗଲ। ଯାଅ, ସ୍ୱାମୀ ସହିତ ସୁଖରେ ସଂସାର କରିବ, ଯାଅ। କୁଆଡେ ଆସିଛ? ହଁ, କୁଆଡେ ଆସିଛ ତମେ?
କୁହ, ଯାହା ମନକୁ ଆସୁଛି ସେଇଆ କୁହ। ମତେ ଗାଳି ଦିଅ, ମତେ ମାଡ଼ ମାର, ମତେ ଯାହା ଶାସ୍ତି ଦେବା କଥା ଦିଅ ଭାଉଜ। ଏ ଭାଉଜ, ଭାଉଜ ଲୋ, ମତେ ଟିକେ ମୋ ଭାଇକୁ ଦେଖିବାକୁ ଦିଅ, ମତେ ଟିକେ ମୋ ଭାଇକୁ ଦେଖ।
ଶୁଣ, କହିଦବ ତମର ସେ ବଡ ବାବୁଙ୍କୁ, ମୋ ସ୍ୱାମୀକୁ ଗାଡି ଚଢେଇ ଦିଅନ୍ତୁ, ନହେଲେ ତାଙ୍କ ଉପରେ ପାହାଡ ଲଦି ଦିଅନ୍ତୁ, ହେଲେ ଦେବୀତୋଷ ମିଶ୍ର କେବେ ବି ମରିବନି। ମୋ ସ୍ୱାମୀକୁ ମାରିଛନ୍ତି ତମର ସେଇ ବଡ ବାବୁ। ନା ନୁହେଁ, ହଁ।
କିଏ ସେଠି ପାଟି କରୁଛି? ଇଏ ତ ମୋ ଖୁସି, ମୋ ଖୁସିର ପାଟି ଶୁଭୁଛି। ଖୁସି,